ନମସ୍କାର, ଜୟ ଜଗନ୍ନାଥ।
ଭୁକ।
ଆଜି ଟିକେ କିଛି କହିକି ଯା।
ୟୋ ପିଲାମାନେ, କେମିତି ଅଛ ସମସ୍ତେ? Welcome back to another new video.
ଆଜି କଣ ବନା ହବ?
ପାଲକ ପନିର।
କଣ ବନା ହବ?
ତୋର କେତେ ବଢିଆ ରେଟିଂ ଆଉ
ପାଲକ ପନିର।
କୋଉଥିରେ rating?
ତୋର ବ୍ଲଗ ସବୁ ରେଟିଂ।
ଦେଖେ। ପାଲକ ପନିର। ହଁ, କଥା ହଉନୁ ଟିକେ।
ବ୍ଲଗର ଭଳିଆ ପୁରା ବଢିଆ ସେ କହୁଛି। ଯିଏ ଦେଖ ମୋ ସାଙ୍ଗମାନେ ସବୁ।
ପୁଅ କହୁଥିଲି ନା ଝିଅଟା କହୁଥିଲା?
ତୁ ତ ଏ ଝିଅ କହୁଛି ନା ପୁଅ କହୁଛି? ଝିଅ ମାନେ କହିବା ପାଇଁ ଇଣ୍ଟରେଷ୍ଟ ପୁରା। ତ ମୁହଁଟା ତ ଦେଖା ଯାଉନି ଯେ କଭର କରିଦଉଛି ପୁରା।
ମୋଟା ମୋଟା ଦରକାର କହୁନ।
ପନିର ହବ ରୋଷେଇ ଆମର ପାଳଙ୍ଗ।
ଓ ଆଚ୍ଛା, ମାମା ବେଷ୍ଟ ଫ୍ରେଣ୍ଡ କହୁଥିଲା।
ହଁ, ଦେ କହ, ତୁ ବି କହ। ହଁ, ଗୀତ ଗାଉଛୁ।
ଖାଇବି ଟିକେ।
ଦେଖନ୍ତୁ, ସକାଳୁ ସକାଳୁ କଣ ସେ ହଉଛି।
ଆଚ୍ଛା।
ଆସିଗଲେ ଆଉ ଜଣେ, ଆଉ ଜଣେ ଆସିଗଲେ, ତାଙ୍କୁ ବି ଦିଅ। ସମସ୍ତେ ଯୋଉଠି ଥିବେ ସିଏ ତ ସେଇଠି ଥିବ ଯାହାହେଲେ ଆଉ।
ଟିକେ ଦେ ତାକୁ, ଟିକେ ଦେ। ଭାଇ ଖାଇଦେଲା।
କଣ ସିଏ? ପନିର କିଲୋ 250 ଟଙ୍କା ଲେଖା, ତମେ ଖାଅନା ଆଉ।
ତେଲ ମାମା ଟିକେ ଟିକେ ଦେଲୁ।
କହୁଛନ୍ତି ପାଳଙ୍ଗ ପନିର ହବ ଆଜି, ପାଳଙ୍ଗ ପନିର।
ପନିର କୁତୁ କୁତୁ ବନା ହବ ଆଜି।
ପନିର କଣ କୁତୁ କୁତୁ? ପନିର ଫୁତୁ ଫୁତୁ କୁତୁ କୁତୁ କିଛି ଗୋଟେ କଣ କଲୁ? ତୋର ଆଜି ସ୍କୁଲ ନାହିଁ?
ଜାଣିନି।
ହେଁ, ତାର କୁଆଡେ ମାଟ୍ରିକ ପରୀକ୍ଷା, ଇଏ ସ୍କୁଲ ହଉଛି କି ନାହିଁ ଜାଣିନି।
ପିଜା ମଗେଇ ଖାଇବା ହେଲା।
ହଁ, ପିଜା, ପାଳଙ୍ଗ ପନିର କରି ଖାଅ, ପିଜା ଖାଅ। ମାଛ ହେଇଛି, ମାଛ ଖାଅ।
ତ କଫି ବନା ତାପରେ ଆମ କିଏ ପିଲା?
ତୁ ବା ଏବେ କଫି ପିଇକିରି ଗଲୁ। ହଁ।
ତମେ ଦି ଜଣ ପିଲ, ମା ଝିଅ, ଆମେ କୋଉଠି?
ଡେଲି ତିନିଟା କ୍ଷୀର ଆଣୁଛି, ଖାଲି କଫି କଫିରେ ସରିଯାଉଛି।
କଣ କରିବ?
କେତେ ଖାଉଛ?
ଛୁଆ ଅଛନ୍ତି ନା କମ୍ପ୍ଲେନ।
ଏଇନା ଛୁଆ ତୁ।
ବହୁତ ପିଠି।
ଓଇ।
ଶୀତ।
ତତେ ବେଶୀ ଶୀତ ହଉଥିବ।
ଗଳେଇ ଯାଉ, ତୋ ଟିକେ ମରିଯିବ।
ଅଲଗା ଅଲଗା।
ନା, ଆଇଁଷ।
କଣ ଅଲଗା ଅଲଗା?
ହଁ।
ଏଇଥିରେ ଅଲଗା।
ଗଳେଇ ତ ସରେ।
କଣ ଏତିକି? ତୁ କମେଇ ନା ମୁଁ କମେଇ?
ମୁଁ କମ।
ଚାଲିଛି ପ୍ରସ୍ତୁତି ପାଳଙ୍ଗ ପନିର।
ଅଙ୍ଗା ଖାଅ, ଅଙ୍ଗା ଖାଅ, ଅଙ୍ଗା ଖାଅ।
ଏ ଦିଆ ହେଇନାହିଁ, ସୁଇଚ୍ ଦିଆ ସେଠି, ସୁଇଚ୍ ଫାଷ୍ଟ। ହଁ।
ବନ୍ଦ କାଇଁ କରୁଛ?
ମୁଁ ସୁଇଚ୍ ଅନ୍ ରହିଲେ ବି ଇଲେକ୍ଟ୍ରିଟା ଟାଣେ ହେଲା, ସେଥିପାଇଁ କହୁଛି ଘରର ଆବଶ୍ୟକ ଅନୁସାରେ ସୁଇଚ୍ ଅଫ୍ କରିଦିଅ ଯୋଉଟା ଆବଶ୍ୟକ ନାହିଁ।
ତାକୁ ମୁଁ ଅନ୍ କରିଦବ ସାଙ୍ଗେ ସାଙ୍ଗେ।
ଏଇଟା କ'ଣ ହଉଛି ଏବେ?
ଏଇଟା ହଉଛି ପାଳଙ୍ଗଟା ଟିକେ ବଏଲ ହଉଛି।
ପାଳଙ୍ଗ ପତ୍ରଟାକୁ ବଏଲ କରାହବ।
ତାପରେ ସେଟା ଗ୍ରାଇଣ୍ଡିଙ୍ଗ ହବ, ଗ୍ରାଇଣ୍ଡିଙ୍ଗ।
ମାମା, ମୁଁ ଜିନିଷ ବୁଝିପାରିଲିନି।
କାଜୁ। କଞ୍ଚା ଲଙ୍କା।
ମୁଁ ଯୋଉଠି ଖାଏ ବନାଏ ସେଇଗୁଡ଼ା ସବୁ ଏମିତି କାଇଁ ହେଇଯାଏ?
କେତେ ପକେଇବି ଦେଖିଲୁ, ଏଇଥିରେ ବିଲାତି ପଡିବ ନା? ବିଲାତି।
ଖାଇଦଉଛି, ଖାଇଦେଲା।
କାଜୁ ଚାରିଟା।
ଆଉ
ଇଏ ତରକାରୀରେ କମ୍ ପଡ଼ିବ, ଇଏ ବେଶୀ ଖାଇଲା। ଏବେ କାଜୁ
ଦବୁନି, ସେମିତି ବାଟି। ଏଇ ଦେଖିଲୁ, ଏତିକି ହବ। କଣ? ପାଣି? ହଁ, ଏତିକି ହେଇଯିବ। ଏଥିରେ ପାଣି ଦବୁନି, ସେମିତି ବାଟିବୁ।
ହଁ।
କଞ୍ଚା ଲଙ୍କା ଦିଅ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଏଇଟାକୁ ବାଟିବୁ। ଧନିଆ ପତ୍ର ବହୁତ ସବୁ ପକେଇ। ନା, ଅଛି ବା, ମୁଁ ରଖିଛି।
ଆସିଲେ ଆଉ ଜଣେ ଦେଖ। ଆଜି ସମସ୍ତେ ଜଲ୍ଦି ଜଲ୍ଦି ଉଠି ପଡ଼ିଛନ୍ତି। ମାମୁଁ, ଭଣଜା, ଦେଖ, ଏଇ ଦେଖ।
ପାଳଙ୍ଗ ଟିକେ ଖାଇବା ଦବ ବୋଲି ଏତେ ଯାତ୍ରା।
ଚାଲିଛି ପ୍ରସ୍ତୁତି।
ତୁ 11ଟା ବେଳେ ଉଠିବୁ, ଆମେ ସେଇ ହିସାବରେ ପ୍ଲାନିଂ କଲୁ 10ଟା ବେଳେ କରିବୁ, ଅଧଘଣ୍ଟା ଭିତରେ ହେଇଯିବ ସବୁଟା। ତୁ ଉଠି ପଡିବୁ ବୋଲି ରାତିରେ ଖାଇବୁ ବୋଲି କିଏ ଜାଣିଲା?
ପ୍ରସ୍ତୁତି ଚାଲିଛି।
ଡବା ନେଇଆ। ଧନିଆ।
ଛେନା ଅଛି, ଖାଇବୁ? ଛେନା ବି ଆଣିଥିଲି, ଛେନା ଖାଇବୁ? ଆଣିଥିଲି, ଅଛି ବା।
କେଇଟା?
ଏଇ ଧନିଆ ପତ୍ର ସେଥିରେ କଣ ବାଟୁଛି ବେ? ଧନିଆ ପତ୍ର ଏଥିରେ ବଟା ହବ।
ଏବେ ସବୁ ନୀଳ ପାଣି ବାହାରିଗଲା।
ଓଇ।
ଏଇଟା ଡାଇବେଟିସ୍ ପେସେଣ୍ଟ ପିଇବେ।
ହଁ, ସେଇଟା ତୁ ପିଇଦେ।
ଚିନି ପଡି ତା ଦେହରେ।
ସୁପ୍ ହେଇଯିବେ, ସୁପ୍।
ବର୍ତ୍ତମାନ
ଆରେ ମାମା, କହ।
କଣ?
ଲଙ୍କା କେତେଟା?
ଆଇସ୍ ପାଣିରେ ବର୍ତ୍ତମାନ ପଡ଼ିଲା।
ଦିଟା ଦିଟା।
ଗରମ ପାଣିରୁ ବାହାରିଲା ଆଇସ୍ ପାଣିରେ।
ଡବାଟା ଧରିକି ଆଇଲେ, ମୁଁ ଏବେ ଡବା।
ଲାଷ୍ଟରେ ପୁରା କହିଦେବୁ ରେସିପିଟା ତାର, ହେଲା।
ଆଉ ଏପଟେ ଦେଖନ୍ତୁ।
ଚାଲିଛି।
ହେଲ୍ପର ବଇଛନ୍ତି, କୁକର ହେଲ୍ପର।
ଏମାନେ ବି ଟିକେ ଟିକେ ହେଲ୍ପ କରୁଛନ୍ତି, ଇଏ ବି ଟିକେ ଟିକେ ହେଲ୍ପ କରୁଛି।
ଏଇଟା ହେଇଗଲା, ବାଟ ପୁରା।
ଏଇଠି ଦେଖ, ଦେଖ, ଏଇଠି କାଜୁ ପଡିଛି, ଆଉ କଣ ପଡିଛି? ହେଲେ ଅଧିକା କାଜୁ ପଡିଛି। ଆଗରୁ ମୁଁ ଦିଟା ଖାଇଦେବି।
ଜିରା, ଜିରା ପକାଅ।
ମୁଁ ଦିଟା ଖାଇଦିଏ।
ଏଇ ଗ୍ରାଇଣ୍ଡରରେ ତମର ତ ହବନି ଏଇଟା ବାଟି।
ଲାଇଟ୍।
କଣ କଣ?
କ୍ରିମ୍ ଆମର ନାହିଁ ତ, ତାର କାମ ଚଳେଇବା ପାଇଁ ଅମୁଲ ଟିକେ ପାଉଡର ଗୋଟା ଗୋଳେଇକି ଟିକେ ପକେଇଦବା, କ୍ରିମର କାମ କରିବ।
ଅମୁଲ ପାଉଡର।
ଆଉ କସୁରୀ ମେଥି, ଧନିଆ ପାଉଡର।
ହଉ ଯା, ଆସ। ଏଥିରେ କ'ଣ କ'ଣ ଅଛି? କ'ଣ ଏଥିରେ?
ଏଥିରେ
କ'ଣ ଗ୍ରାଇଣ୍ଡିଙ୍ଗ କରାହେଲା?
ଏଥିରେ ପାଳଙ୍ଗ ଆଉ ଇଏ କ'ଣ କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ, ଆଉ କିଛି ବି ନାହିଁ।
କଲର ପଡିଛି ନା ଏତେ ଗ୍ରୀନ୍?
ସେଇ ଗ୍ରୀନ୍ ହବ ବୋଲି ତ ତାକୁ ଟିକେ ଚିନି ପାଣିରେ ଗରମ ହେଲା। କିଛି କଲର ଫଲର ଦିଆହେଇନି, ନ୍ୟାଚୁରାଲ କଲର।
କ'ଣ ଚାଲିଛି?
ଚିନି ପାଣିରେ ପକେଇବ ନାଇଁ ବୋଲି ଟିକେ ଲେମ୍ବୁ ଗୋଟେ।
ବର୍ତ୍ତମାନ ପ୍ରୋସେସିଂରେ ଅଛି, ଆସିଲେ।
ତମ ଘରେ ଆଉ ଲୋକ ନାହାନ୍ତି?
ହଁ।
ଆଉ ମାତ୍ର ଦିଟା ଲୋକ ଅଛନ୍ତି।
ଆଉ
ରେଡି ହଉଛି। ହଁ।
ବାବା କୁଆଡ଼େ ଯିବେ କି ଆଜି?
ମୁଁ କେମିତି ଜାଣିବି?
ଏଥିରେ ଆଗେ କ'ଣ ପଡ଼ିଲା? ପିଆଜ, ତେଲ, ଆବଶ୍ୟକ ଅନୁଯାୟୀ ତେଲ।
ହଳଦୀ ଗୁଣ୍ଡ।
ତାପରେ ପିଆଜ।
ଏଇଟା ଏଇଟା ଆଉ ଗୋଟେ
ପିଆଜ ପରେ ଟିକେ
ପଶିଗଲା।
ନାଇଁ, ତଳେ ବା ସେଇଠି ଥିଲା ନା, ସେଠି ଥୁଆ ହେଇଛି।
ଟିକେ ପଡ଼ିବ ହେଲେ ପକେଇବା କଥା ଖାଲି ଟିକେ, ଆଉ ନ ପଡ଼ିଲେ ବି ଚଳିବ କିନ୍ତୁ
ହଳଦୀଟା ସ୍ୱାସ୍ଥ୍ୟ ପାଇଁ ଭଲ। ସବୁଥିରେ ଟିକେ ହଳଦୀ ପକେଇବା କଥା ଖାଲି।
ହଳଦୀ ଖାଇଲେ କ'ଣ ହବ ବୋଉ?
ହଳଦୀ ଗୋଟେ ପ୍ରକାର ଆଣ୍ଟିବାୟୋଟିକ୍, ମାନେ ସେ ସବୁ ପ୍ରକାର ରୋଗ ପ୍ରତିରୋଧ ଶକ୍ତି ତା ହଳଦୀର ଅଛି।
ଏ ହଳଦୀ ଠାରୁ କଞ୍ଚା ହଳଦୀ ଆହୁରି ଭଲ।
ଯାହା ମିଳୁଛି ମାର୍କେଟରେ, ଆମେ ତ ଆଉ ତାକୁ ତିଆରି କରିପାରିବାନି, ଯାହା ମିଳୁଛି ତାକୁ ନେଇକିରି।
ମଧୁ କିଏ ଖାଇଦେଲା?
ଖାଇବା ଲୋକ କ'ଣ କମ୍ ଅଛନ୍ତି ଆମ ଘରେ? ଆମ ଆଡ଼େ ୟାକୁ ଆଜି କ'ଣ କହନ୍ତି? ପାଳଙ୍ଗ ପନିର। ଆପଣ ଆଡ଼େ ତ କ'ଣ କହନ୍ତି ମୁଁ ଜାଣିନି, କହିବେ ଟିକେ କମେଣ୍ଟ କରି। ଆପଣମାନେ ଦେଖି ହିଁ ନଥିବେ। ଖାଇବା ତ ଥାଉ, ଖାଇଥିବେ ବୋଧେ। ଖାଇଥିବେ ଯଦି ମନେ ପକେଇ କହିବେ ୟାକୁ କ'ଣ କହନ୍ତି। ଆଉ ଗୋଟେ ଜିନିଷ ଏଠି ଥୁଆ ହେଇଛି ଦେଖନ୍ତୁ। ମାଛ ଭଜା, ମାଛ ଭଜା ହବ ଏବେ।
ଆସିନି କି ରେଷ୍ଟୁରାଣ୍ଟ?
ଚାଲିଛି ପ୍ରୋସେସିଂରେ। ଅମୁଲଟା ଗୋଳା ହବ।
ସବୁ ତରକାରୀ କ୍ରିମ୍ ପଡ଼ିବା କଥା, ଯଦି କ୍ରିମ୍ ନଥିବ
ତାହେଲେ ଅମୁଲ ପାଉଡ଼ର, ମାନେ ମିଲ୍କ ପାଉଡ଼ର। ଆଉ କ୍ରିମ୍ ତ ଆମର ଥିଲା ସବୁ ଆଇସ୍କ୍ରିମ୍ ଭଳି।
କ୍ରିମ୍ଟା ବେଶୀ ଦିନ ରୁହେନି ଆକ୍ଚୁଆଲି, ସେଥିପାଇଁ ମୁଁ ଆଣେନି। ଆଉ ସବୁବେଳେ ସେଇଟା ଖାଇବାରେ ପକେଇଲେ ବି ସେଇଟା ବେଶୀ ଫ୍ୟାଟ୍ କରିବ।
କ'ଣ ପଡ଼ିଲା ସେଥିରେ?
ଏଇଟା ସେ ଯୋଉ ପାଳଙ୍ଗ ପ୍ୟୁରିଟା। ପକେଇଦେବା ଆମର ଟିକେ କସ୍ତୁରୀ ମେଥି।
ଏଥିରେ କ'ଣ ଦିଆହେଲା? ପାଣି ଟିକେ ବସିଲା।
ପାଣି ଟିକେ ଦିଆହେଲା, ସେଠି ଫୁଟିବ ଟିକେ। ତାପରେ 5 ମିନିଟ୍ ଫୁଟିବ। 5 ମିନିଟ୍ ପରେ ପନିର ପଡ଼ିବ। ତାପରେ ପନିର ପଡ଼ିକି ଆଉ ବାବୁନି ଏଇଠି ଆସିବ ଖେଳୁଛି।
ବାବୁନି କୁଆଡ଼େ ଗଲା? Video ହାଫ୍ ପ୍ୟାଣ୍ଟ ବାଲା।
ଏବେ ପକେଇଦେବା କ୍ରିମ୍ ହେଲା। ଏଇଟା ହେଲା ହୋମ୍ ମେଡ୍ କ୍ରିମ୍, ଅମୁଲ କ୍ରିମ୍ ନୁହଁ ଆମର। ତାପରେ ପକେଇବା ପନିର ଆଉ।
ଏବେ ଫାଇନାଲି
କୁଆଡ଼େ ଗଲା?
ପନିର ପଡ଼ିଲା।
ହେଲା, ଏଇଟା ଟିକେ ଫୁଟିବ, ତାପରେ ବଟର ଟିକେ ପକେଇକି ବନ୍ଦ କରିଦେବ ଆଉ।
ଭିଡ଼ିଓ କରିଦେଲୁ।
ବର୍ତ୍ତମାନ ପ୍ରସ୍ତୁତି ହେଇଗଲା ପାଳଙ୍ଗ ପନିର। ଖାଇକି ଟିକେ ଦେଖ ତ କେମିତି ଲାଗୁଛି। ଏଇଥିରେ ଟିକେ ଦେଇକି ଟେଷ୍ଟ କର।
ବାସ୍ନା ହଉନି? ବାସ୍ନା କେମିତି ହବ? ବାସ୍ନା ବା ଇଆଡ଼େ
ଦିଆ ହେଇଛି ବା, ଏଇଟା ଦେଖ।
ଅଣ୍ଡା।
ଅଣ୍ଡା।
ତରକାରୀଟା କେମିତି ଲାଗୁଛି?
ବହୁତ ବଢିଆ।
ରେସିପିଟା।
ମୋ ଦେଇ କରିବ, ପୁଣି ଖରାପ ଲାଗିବ। ଏଇଟା ଇଏ ବୋ ନେଇଯିବ।
କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି। ଏଥିରେ ମସଲା ଆଉ କ୍ରିମ୍ ଆଉ ବହୁତ ସାରା ଭଲ ପାଇବା ମିଶି, ସେଥିପାଇଁ ଟେଷ୍ଟି ହେଇଛି।
ଓକେ।
ସ୍ପେଶାଲି ବନାଇଛି ସକାଳେ ମୋ ପାଇଁ ବ୍ରେକଫାଷ୍ଟ। ମୋ ପାଇଁ ବନାଇଛି ନା ସତ?
Yes, ତୋ ପାଇଁ। ତ ଫରମାଇଶଟା କାଲିଠୁ ଥିଲା। କାଲି ଯେହେତୁ ବିନା ପିଆଜ ରସୁଣ, ସେଥିପାଇଁ ବନା ହେଇନଥିଲା।
ସବୁ ଭାଇ ମାନଙ୍କୁ କହୁଛି, ତମ ଘରେ ଏମିତି ତମର ଫରମାଇଶ ଫିଲଅପ୍ ହଉଛି ତ?
ହଁ।
ନହେଲେ ତମ ଭଉଣୀ ମାନେ ସବୁ କମ୍ପ୍ଲେନ କର।
ଦେଖା ହଉନି ଭିଡିଓ।
ଓକେ।
ଦେଖ, ଦେବର ଭଉଣୀ କେମିତି ତାକୁ ବନେଇ ସକାଳେ ପାଳଙ୍ଗ ପନିର ଦେଇ ସାରିଲାଣି।
ହଉ।
ଆଉ ତମେ ଦେଖିଲା ବେଳକୁ ଦଉନ।
ବଢିଆ। ଠିକ ଅଛି, ଖାଇଦିଅ। ରଖିଲୁ ସମସ୍ତେ। ବାଏ ବାଏ, ଜୟ ଜଗନ୍ନାଥ।